କ୍ୟାପ୍ର ପୁରସ୍କାର କେତେ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର ଚିତ୍ର କ୍ଲିନ୍ ହେବାକୁ ଦେଖାଯାଉଛି। ତେବେ ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଆଜି କ୍ୱାଲିଫାୟର 2ରେ ଗୁଜରାଟ ଟାଇଟନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଭେଟିବାକୁ ଯାଉଛନ୍ତି। ଆଜିର ମ୍ୟାଚ୍ରେ ଯିଏ ଜିତିବ, ସେ ଚେନ୍ନାଇ ସୁପର କିଙ୍ଗ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ଗୁଜରାଟର ଦୁଇ ଜଣ ଖେଳାଳି ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍ ମଧ୍ୟରେ ନଜର ରଖିଛନ୍ତି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ମୋଟ 722 ରନ୍ କରିଛନ୍ତି ଏବଂ ଫାଫ ଡୁପ୍ଲେସିଙ୍କ ଠାରୁ ମାତ୍ର 8 ରନ୍ ଦୂରରେ ଅଛନ୍ତି। ଫାଫ ଡୁପ୍ଲେସି ମୋଟ 730 ରନ୍ ସଂଗ୍ରହ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଶୀର୍ଷରେ ଅଛନ୍ତି, କିନ୍ତୁ ତାଙ୍କ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାରେ ଅଛନ୍ତି। ଏଭଳି ପରିସ୍ଥିତିରେ ଶୁଭମନ ଗିଲଙ୍କ ହାତରେ ଭଲ ସୁଯୋଗ ରହିଛି। ବିରାଟ କୋହଲି 639 ସହ ତୃତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ତାଙ୍କୁ ମ୍ୟାଚ୍ ଖେଳିବାକୁ ମଧ୍ୟ ପଡ଼ିବ ନାହିଁ। ଏଭଳି ପରିସ୍ଥିତିରେ ଶୁଭମନ ଗିଲଙ୍କୁ ଭଲ ସୁଯୋଗ ରହିଛି। ମୁମ୍ବାଇ ବିପକ୍ଷରେ ଶୁଭମନ ଗିଲ୍ 9 ରନ୍ କରିଲେ ମାତ୍ର ଅରେଞ୍ଜ କ୍ୟାପ୍ ତାଙ୍କ ହାତକୁ ନେଇଯିବେ। ଟୁର୍ଣ୍ଣାମେଣ୍ଟରେ ଯିଏ ସର୍ବାଧିକ ରନ୍ ସ୍କୋର କରିଥାଏ, ତାହାକୁ ଅରେଞ୍ଜ କ୍ୟାପ୍ ଦିଆଯାଏ। ଏହି ଅରେଞ୍ଜ କ୍ୟାପ୍ର ମୂଲ୍ୟ ହେଲା 15 ଲକ୍ଷ ଟଙ୍କା।